ତ ଡେଟ୍ ହେଇଯାଇଛି।
କେମିତି?
ବାଡ଼େଇଛନ୍ତି।
କୋଉମାନେ ବାଡ଼େଇଛନ୍ତି ତାକୁ?
ସେଇମାନେ ବାଡ଼େଇଛନ୍ତି, ନରିଆ ରଣା ବାଡ଼େଇଛନ୍ତି।
ପାରିଶ୍ରମିକ ମାଗି ମୃତ୍ୟୁ ମୁଖରେ ପଡ଼ିଲେ ଶ୍ରମିକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତରେ ଦେଖାଦେଇଛି ଏପରି ଏକ ଜଘନ୍ୟ କାଣ୍ଡ। ସୂଚନା ମୁତାବକ, ସ୍ଥାନୀୟ ଆଦିବାସୀ ବସ୍ତିର ନାଲୁ ପାତ୍ରଙ୍କ ପୁଅ ବବଲୁ ପାତ୍ର ଆରୁହା ଗ୍ରାମର ପଥର ଖାଦାର ମାଲିକ ନରିଆ ରଣାଙ୍କ ଖାଦାନରେ କିଛି ଦିନ ତଳେ କାମ କରୁଥିଲେ।
ଘରେ ଯଦି ସେ କାମ କରୁଥିଲେ ପାହାଡ଼ରେ, ତ ତାଙ୍କୁ ସେ ପଇସା ଯଦି ମାଗିଲେ ସେ ପଇସା ଦେବା କଥା। ସେ ଲୋକ ଲଗେଇକି ବାଡ଼େଇବା ଉଦ୍ଦେଶ୍ୟ?
14 ବର୍ଷର ଶିଶୁ ଶ୍ରମିକ ବବଲୁ ପାତ୍ରଙ୍କୁ ପାରିଶ୍ରମିକ ନ ଦେଇ କାମ କରାଉଥିବାରୁ ବବଲୁ ନରିଆ ରଣାଙ୍କ ଖାଦାନ ଛାଡ଼ି ଅନ୍ୟତ୍ର କାମ କରୁଥିଲେ। ପୂର୍ବ ପାରିଶ୍ରମିକକୁ ବାରମ୍ବାର ମାଗୁଥିବାରୁ ଲୋକ ଗହଳିରେ ଲଜ୍ଜିତ ହେଉଥିଲେ ନରିଆ ରଣା। ଧୀରେ ଧୀରେ ବବଲୁ ଆଉ ନରିଆ ରଣାଙ୍କ ଶତ୍ରୁତା ବଢ଼ିବାକୁ ଲାଗିଥିଲା। ଏହି ଶତ୍ରୁତାକୁ କେନ୍ଦ୍ର କରି ଗତ 5 ତାରିଖ ନରିଆ ରଣା ସମେତ 10 ଜଣ ବ୍ୟକ୍ତି ଆସି ବବଲୁଙ୍କୁ ଆକ୍ରମଣ କରିଥିଲେ।
କହିଲେ ତା ଦାଦା ହଉଛୁ, ତା ନାଁ କ'ଣ ତ ଯୋଉ ବେଣୁଆ ରଣା, ତାପରେ ତା ସାନ ଭାଇ ହଉଛୁ କୁନିଆ ରଣା।
ତାଙ୍କ ଘର ଲୋକ ସେ ଗାଁ ଲୋକ ସବୁ ଲଗେଇକି ଏମିତି ବାଡ଼ା ବୁଡ଼ି କରିଛନ୍ତି। ଯିଏ ପଇସା ମାଗିଥିଲା କି ଯାହା ତାଙ୍କ ଯାହା ଯିଏ କାମ କରୁଥିଲା ତାଙ୍କୁ ନ ବାଡ଼େଇକି ସେ ଆଉ ଗୋଟେ ପିଲାକୁ ବାଡ଼େଇଛନ୍ତି।
ଯେଉଁ ପିଲାକୁ ବାଡ଼େଇଛନ୍ତି ସିଏ କ'ଣ ଥିଲା? ତାର ଶତ୍ରୁତା କ'ଣ ଥିଲା ତା ସାଙ୍ଗେ?
ଶତ୍ରୁତା କିଛି ନଥିଲା, ସେ ତାଙ୍କରି ଖାଦାନରେ କାମ କରେ ସେ ଆଉ।
ନିର୍ଦ୍ଦମ ମାଡ଼ ମାରିବା ପରେ ଅତି ବର୍ବରତାର ସହିତ ହତ୍ୟା କରିଥିଲେ ବବଲୁ ପାତ୍ରଙ୍କୁ।
ଛୁଆ ଗୋଟେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ଆମର ହେଉଛି ମୁଣ୍ଡା ଆଦିବାସୀ ଲୋକ, ଆମର ବେଳେବେଳେ ବି ଖଟିବାକୁ ପଳାନ୍ତି। ସେ ଖାଦାନରୁ ଆଗରୁ କାମ କରୁଥିଲେ। କାମ କଲା ପରେ ପଇସା ଦୋଷରୁ ଲୋକ ସବୁ ଯୁକ୍ତିତର୍କ କରନ୍ତି, ମୁଁ ଜାଣିଛି। ତାପରେ ସେ ପିଲା ଆଉ କାମ କରୁନଥିଲା, ସେ ଅନ୍ୟ ଜାଗାରେ କାମ କରୁଥିଲା। ସେ ରବିବାର ଦିନ ପେମେଣ୍ଟ ପାଇଛି। ରବିବାର ଦିନ ନ ଯିବାରୁ ସୋମବାର ଦିନ ଆରୁଆ ବଜାର ମାର୍କେଟକୁ ଯାଇଥିଲା ଡ୍ରେସ୍ କିଣିବାକୁ। ସେ ତିନି ଚାରିଟା ଛୁଆ ଯାଇଥିଲେ। ସେ ବାଟେ ଆସିଲା ବେଳକୁ ଇଏ ନରିଆ ମହାରଣା ସେ ବସିଥିଲା ରାସ୍ତାରେ। ତୁମର ବହୁତ ମୁହଁ ହେଇଯାଉଛି, ଇଏ ହେଉଛି, ତ ତାଙ୍କୁ ଧକ୍କା ଟଟିଆ ମାରିଲା। ଧକ୍କା ଟଟିଆ ମାରିଲା ଯେତେବେଳେ ଛୋଟ ପିଲା, ସେ ଘରକୁ ପଳେଇ ଆସିଲେ। ବାପ ମାଆକୁ ଇଏ କହିଲେ। ବାପ ମାଆକୁ କହିଲେ ଯେତେବେଳେ, ସେଠୁ ବାପ ମାଆ କ'ଣ କଲେ, ଯାଇକିନା ପଚାରିବାକୁ ଗଲେ। ବାପ ମାଆକୁ ସେମିତି ଧକ୍କା ଟଣ୍ଟିଆ ମାରିଲେ। ମାରିଲେ ଯେତେବେଳେ ଏମାନେ ସବୁ ଭାଇ ଭଉଣୀ ମା ବାପ ସବୁ ପଳେଇ ଆସିଲେ। ଆମର ତ ସେଠି କେହି ନାହାନ୍ତି ନା, ସବୁ ପଳେଇ ଆସିଲେ। ପଳେଇ ଆସିକି ଘରେ ତାଙ୍କର ରୋଷେଇ କରିକି ଖାଇବାକୁ ବସିଥିଲେ। ଇଏ କ'ଣ କଲା, ପିଲା ଡାକିକି 10-12 ଜଣଙ୍କୁ ନେଇକି ଆସିକି ଘରକୁ ପହଞ୍ଚିଲା। ଘରକୁ ନରିଆ ମହାରଣା।
କିଏ ଡାକିଲା?
ଡାକିକି ଆଣିକିନା ସେ ତାଙ୍କର ବାଇକ୍ରୁ ଓହ୍ଲେଇଲେ, ରଡ଼ ଠେଙ୍ଗା ଆଣିକିନା ତାଙ୍କୁ ବାଡ଼େଇ ଚାଲିଗଲେ। ଇଏ ଯେମିତି ଦୁଇ ତିନି ପାର ଲେଖା ଖାଇଲେ, ଦୁଇ ତିନି ପାର ଲେଖା ଯେତେବେଳେ ଖାଇଲେ, ସେମାନେ ଯିଏ ଯୁଆଡ଼େ ଦୌଡ଼ି ପଳେଇଲେ। ଇଏ ଛୋଟ ଛୁଆଟି ବସିଥିଲା, ସେ ଛୋଟ ଛୁଆଟି ତାକୁ ବାଡ଼େଇଲେ। ବାଡ଼େଇ ବୁଡ଼ାଇକି ତା ଉପରେ ଦଳି ଚକଟି ଗଲେ। ସେ ପିଲାକୁ ତା ମା ସେଠି ଛଡ଼େଇବାକୁ ଗଲାକୁ ତା ମାଆକୁ ବି ଟେକିକି ଫୋପାଡ଼ି ଦେଲେ ଦୁଇ ତିନି ଥର।
କିଏ ଫୋପାଡ଼ିଲା? ଏ ଭିତରେ ମୁଖ୍ୟ କିଏ?
ନରିଆ ମହାରଣାକୁ ଆମେ ଚିହ୍ନିଛୁ। ତାକୁ ସେ କେଉଁ ପିଲାକୁ ଡକେଇଛି ସେମାନଙ୍କୁ ମୁଁ ଚିହ୍ନି ନାହିଁ। ଟୋଟାଲ ଏମାନେ କହୁଛନ୍ତି 12-13 ଜଣ ଥିଲେ। ସେଠୁ ତା ମା ଛଡ଼େଇବାକୁ ଯେତେବେଳେ ଗଲା, ତା ମାଆକୁ ଟେକି ଫୋପାଡ଼ି ଦେଲେ। ତାପରେ ସେ ଛୁଆକୁ ମାରି ମୁରାଇକିନା ତାଙ୍କର ପଳେଇଲେ। କ'ଣ କରିବା କଥା ତୁମେ କର।
ଏନେଇ ଧର୍ମଶାଳା ଥାନାରେ ଏତଲା ହୋଇଥିଲେ ମଧ୍ୟ ନୀରବ ସାଜିଛନ୍ତି ପୋଲିସ ପ୍ରଶାସନ। ଆଜି ମୃତ ଶବକୁ ଥାନା ସମ୍ମୁଖକୁ ଆଣି ନ୍ୟାୟ ଭିକ୍ଷା କରିଥିଲେ ବସ୍ତିର ବାସିନ୍ଦା। ହେଲେ ପୋଲିସର ଲମ୍ବା ହାତ ସହିତ ତାଳ ଦେଇ ଚାଲିପାରିବେ କି ସାଧାରଣ ଜନତା?
ଦେଖିକି ଆମ ପାଖରେ କିଛି ନାହିଁ। ଆମକୁ କହିଲେ ତୁମେ କେସ୍ ଲଢ଼ି ପାରିବନି। ପ୍ରକୃତରେ ଆମ ପାଖରେ ପଇସା ନାହିଁ, ଆମେ କେସ୍ ଲଢ଼ି ପାରିବୁନି।
କିଏ ସେ କହିଲା? ସେ ସରପଞ୍ଚ?
ସରପଞ୍ଚ କହିଲେ।
ସରପଞ୍ଚ?
ଅମୁଲି ଜେନା।
ଅମୁଲ ଜେନା କହିଲେ କେସ୍କୁ ଦବେଇ ଦିଅ,
କେସ୍ଟା ଡିସକାଉଣ୍ଟ ଏଠି କରିଦିଅ, ତମେ କେସ୍ ଲଢ଼ି ପାରିବନି।
ଗୋଟିଏ ପାଖରେ ମୃତ୍ୟୁର ବେଦନା ଆଉ ଅନ୍ୟ ପାଖରେ ରାଜନୈତିକ ଚାପ, ମଝିରେ ଚାପି ହୋଇଯିବେନି ତ ବସ୍ତିର ଲୋକେ?
ଆମେ ଗରିବ ଲୋକ, ଆମେ ବାସନ୍ତା ଏଠି ନୁହଁ, ଆମେ ଭୋଟ ଫୋଟ ଏଠି ଦେଉଛୁ। ଆକ୍ଚୁଆଲି ଆମେ ଗରିବ ଲୋକ, ଖଟିଲେ ଖାଇମୁ। ଆମ ପାଖରେ ପଇସା ନାହିଁ, ଧନ ସମ୍ପତ୍ତି ନାହିଁ, ଲୋକ ହାତ ନାହିଁ। ଆମେ ନ୍ୟାୟ ଦରକାର।
ତେବେ ଦେଖିବାକୁ ବାକି ରହିଲା, ଏତେ ସବୁ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ, କେବେ ହାଜତକୁ ଆସିବେ ହତ୍ୟାକାରୀ ଆଉ କେବେ ମିଳିବ ନ୍ୟାୟ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।